ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଏମ୍ସର ପରିସର ଚିତ୍ର। ଭୁବନେଶ୍ୱର ଏମ୍ସରୁ ବର୍ତ୍ତମାନ ଏୟାରଲିଫ୍ଟ ପାଇଁ ଗାଡ଼ି ବାହାରି ସାରିଛି। ଆପଣ ସିଧାସଳଖ ଦେଖୁଥିବେ, ପରିବାର ଲୋକେ ଯେଉଁମାନେ ଯାଉଛନ୍ତି, ଅର୍ଥାତ୍ ଯେଉଁମାନେ ପୀଡ଼ିତାଙ୍କର ବାପା ମା ରହିଥିଲେ, ସେମାନେ ମଧ୍ୟ ଗାଡ଼ିରେ ବାହାରି ସାରିଲେଣି ଏବଂ ଏଇଠୁ ଏୟାରପୋର୍ଟ ଯାଇକି ତାପରେ ଯାଇକି ସେମାନେ ଯେଉଁ ଏୟାରଲିଫ୍ଟରେ ସେମାନେ ଦିଲ୍ଲୀରେ ପହଞ୍ଚିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀକୁ ଏୟାରଲିଫ୍ଟ ହେଉଛନ୍ତି ବା ପୀଡ଼ିତା ହେବେ। ବର୍ତ୍ତମାନ ଗାଡ଼ି ବାହାରି ସାରିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ ନେଇ ଯୋଗାଯୋଗ ମଧ୍ୟ ସରିଛି। ଏବଂ ଇଏ ପରିବାର ଲୋକେ ଯେତେବେଳେ ରହିଛନ୍ତି, ପୀଡ଼ିତାଙ୍କ ବାପା ମା ମଧ୍ୟ ବାହାରି ସାରିଛନ୍ତି ଏବଂ ନାବାଳିଙ୍କ ଶରୀରର ଯେଉଁ ପ୍ରାୟ 75 ଭାଗ ପୋଡ଼ିଯାଇଥିଲା, ତାଙ୍କୁ ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଚିକିତ୍ସା ମଧ୍ୟ କରାଯିବ ଏବଂ ଭେଣ୍ଟିଲେଟର ନୁହେଁ, ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି ବୋଲି ମଧ୍ୟ ସୂଚନା ରହିଛି। ତେବେ ଅଧିକ ଚିକିତ୍ସିତ ହେବା ପାଇଁ, ଅଧିକ କିଭଳି ସୁସ୍ଥ ହୋଇପାରିବେ ଏବଂ ଖୁବ୍ ଶୀଘ୍ର ଫେରିପାରିବେ, ତା ପାଇଁ ଆପଣ ଦେଖୁଥିବେ ସିଧାସଳଖ ଭାବେ ପରିବାରବର୍ଗ ସମସ୍ତେ ବାହାରି ସାରିଲେଣି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରୁ ଗାଡ଼ି ଛାଡ଼ିଛି ଏବଂ ଏଠି ଏୟାରପୋର୍ଟ ଯିବା ପରେ ଯେଉଁ ରୁଟ୍ ହେଇଛି, ଏୟାରପୋର୍ଟରୁ ସିଧାସଳଖ ଏୟାରଲିଫ୍ଟ ଯୋଗେ ଦିଲ୍ଲୀ ଏମ୍ସକୁ ଯିବେ ଏବଂ ସେଠି ଚିକିତ୍ସିତ ହେବେ ପୀଡ଼ିତା ଜଣକ। ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱରରୁ। ଏବଂ ଅଧିକ କିଭଳି ସେ ଭଲ ହୋଇପାରିବେ, ସୁସ୍ଥ ହୋଇପାରିବେ, ତା ପାଇଁ ମଧ୍ୟ ଗତକାଲି ସନ୍ଧ୍ୟାରେ ପ୍ରେସମିଟ୍ କରିକି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ସୁସ୍ଥ ହେବେ ଏବଂ ଶୀଘ୍ର ଘରକୁ ଫେରିବେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଯେତେ ଟଙ୍କା ଖର୍ଚ୍ଚ କରାଯିବ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ, ବାରମ୍ବାର ଏଭଳି ଘଟଣା ଘଟୁଛି, ଆଗରୁ କିପରି ନ ଘଟିବ ଏ ଘଟଣା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ନଜର ରଖିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଏ ଘଟଣା ଯେଉଁ ବାରମ୍ବାର ଘଟୁଛି, ଆଗକୁ ଆଉ କିପରି ନ ଘଟିବ ଏବଂ ଏଭଳି କ୍ଷେତ୍ରରେ ସରକାର ଆଉ କ'ଣ ପଦକ୍ଷେପ ନେବେ, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଆଜି ଯେତେବେଳେ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି, ତେବେ ଆଜି ତାଙ୍କୁ ଏୟାରଲିଫ୍ଟ ଜରିଆରେ ଦିଲ୍ଲୀ ନିଆଯାଉଛି। ପରିବାରବର୍ଗ ମଧ୍ୟ ଏମ୍ସରୁ ବାହାରି ସାରିଛନ୍ତି। ଆଉ ସିଧାସଳଖ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ ଆଉ କିଛି ସମୟ ପରେ ସେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ ବା ଦିଲ୍ଲୀ ଏମ୍ସରେ ପହଞ୍ଚିବେ ଏବଂ ଚିକିତ୍ସିତ ହେବେ ଏବଂ କୁହାଯାଉଛି ଯେ ପାଖାପାଖି 15 ଦିନ ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।